ଘାଟିରୁ ଖସିଲା ଓଏସ୍ଆରଟିସି ବସ୍। ବୌଦ୍ଧ କଣ୍ଟାମାଳ ରାଣୀପଥର ଘାଟିରେ ଓଲଟିଲା ବସ୍। ବସ୍ଟି ଫୁଲବାଣୀରୁ ଅନୁଗୁଳ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଡ଼ିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଖବର ସାମ୍ନାକୁ ଆସୁଛି। ଏକ ବଡ଼ ଖବର କୁହାଯାଇପାରେ। ଘାଟିରୁ ଓଲଟିଲା ଓଏସ୍ଆରଟିସି ବସ୍। କଣ୍ଟାମାଳ ରାଣୀପଥର ଘାଟିରେ ଓଏସ୍ଆରଟିସି ବସ୍ ଓଲଟି ପଡ଼ିଛି। ଏକାଧିକ ଯାତ୍ରୀ ରହିଥିଲେ, 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭିରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ଭାରସାମ୍ୟ ହରାଇ ଘାଟିରୁ ବସ୍ଟି ଓଲଟି ପଡ଼ିଥିଲା, ତାର ଦୃଶ୍ୟ କିଛି ଏହିଭଳି ଥିଲା। ଦୁର୍ଘଟଣା ବେଳର ଆପଣ ଦେଖିବାକୁ ପାଉଛନ୍ତି। ଅନେକ ଯାତ୍ରୀମାନଙ୍କୁ ତ୍ୱରିତ ଉଦ୍ଧାର କରାଯାଇଥିଲା ଏବଂ ଏ କଥା ସାମ୍ନାକୁ ଆସୁଛି ଯେ ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ, ଏମାନଙ୍କ ଭିତରୁ 10 ଜଣ ଆହତ ହୋଇଛନ୍ତି।
ଆସ୍ତେ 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 ଆସ୍ତେ, ମାକୁ ଧରିକି ଆଣ ବାକି।